ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ପ୍ରଥମ କରି ନୂତନ ଭାବରେ ବିଜେପି ସରକାର ଯେତେବେଳେ ନିର୍ବାଚନୀ ଲଢ଼ିଲେ, ସେ ସମୟରେ ନିର୍ବାଚନୀ ଇସ୍ତାହାର ଦେଇଥିଲେ ଧାନ କ୍ୱିଣ୍ଟାଲ 3100 ଟଙ୍କା ହେବା, ବିନା କଟନୀ ଛଟନୀରେ କିଣାଯିବା ଏବଂ 48 ଘଣ୍ଟା ଭିତରେ ଧାନ ଉଠିବା ବୋଲିକରି। ଚାଷୀମାନେ ବହୁତ ମାନେ ଆଶା ଆଉ ବିଶ୍ୱାସ କରିକରି ଭୋଟ ଦେଇଥିଲେ। ବର୍ତ୍ତମାନ ସରକାର ଚଲାଉଛନ୍, କିନ୍ତୁ 3100ର ଦେବାର କଥା ଯେତେବେଳେ ଉଠିଲା, ପର୍ଯ୍ୟାୟକ୍ରମରେ ଗୋଟେ ପରେ ଗୋଟେ ମିଟିଂ ହେଇଛେ। ଯେତେବେଳେ ମିଟିଂ ମାନେ ହେଲା ପରେ କହିଲେ ଓଡ଼ିଶା ସରକାରଙ୍କ ତରଫରୁ ଯେ ଆମେ ଯେନ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଯାଇକରି 100 ଟଙ୍କା ବୋନସ୍ ଦେମୁ ବୋଲିକରି କହିଥିଲେ, ନେ ଦେଲେ, ସେ ଜାଗାକେ ଯିମୁ ଏବଂ 800 ଟଙ୍କା ଯେନ୍ ଅଧିକ 2300 MSP ଏବଂ 800 ଟଙ୍କା ଯୋଗ 3100 ଟଙ୍କା ଦେଇକରି ଚାଷୀମାନଙ୍କୁ ସନ୍ତୁଷ୍ଟ କରମୁ, ଆମର ଦାବି ଆମ ନିର୍ବାଚନୀ ଇସ୍ତାରକେ ପୂରଣ କରମୁ ବୋଲିକରି କହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କହିଲେ ନାଇଁ, ଧାନ ବିକ୍ରି 48 ଘଣ୍ଟା ଭିତରେ ମିଳିବା, ତାପରେ 24 ଘଣ୍ଟା ଭିତରେ ମିଳିବା ବୋଲେ ରାଜସ୍ୱ ମନ୍ତ୍ରୀ 5 ମିନିଟ୍ ଭିତରେ ମିଳିବା ବୋଲିକରି କହିଲେ। ଡିଏଲ୍ପିସି ମିଟିଂରେ ଯେତେବେଳେ ଚାଷୀମାନେ ପ୍ରଶ୍ନ କଲେ ବରଗଡ଼ ଜିଲ୍ଲାରେ, କଲେକ୍ଟର କହିଲେ ଯେ ଧାନ କିଣା ବିକାର ଯେନ୍ ଆମେ କର୍ମା, ସେ ସମୟରେ 2300 ଟଙ୍କା ସାଙ୍ଗେ ସାଙ୍ଗେ ପେମେଣ୍ଟ ହେବା ଓ 800 ଟଙ୍କା ସାଙ୍ଗେ ସାଙ୍ଗେ ପେମେଣ୍ଟ ହେବା, କିନ୍ତୁ ଅଲଗା ଆକାଉଣ୍ଟ ହେବା, ଡିବିଟି ଆକାଉଣ୍ଟରେ ହେବା ବୋଲିକରି କହିଲେ। ଆଜି ଆମେ ଶୁଣବାର୍କେ ପାଉଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରଗଡ଼କେ ଆସିକରି ଆସନ୍ତା 8 ତାରିଖ, ଡିସେମ୍ବର 8 ତାରିଖରେ ଆସିକରି 800 ଟଙ୍କା ଯେନ୍ ଆମେ 2300 ପରେ 3100 ହେବାର ଅଛି, ସେଟା ଦେବାର୍ ଲାଗି ଘୋଷଣା କରିବେ। 7 ତାରିଖ ପର୍ଯ୍ୟନ୍ତ ଯେତିକି ଲୋକ ଧାନ ବିକିଥିବେ ସେ ସମସ୍ତଙ୍କୁ ଦିଆଯିବା ବୋଲିକରି କହୁଛନ୍। ଆମେ କୃଷକ ସଂଗଠନ ତରଫରୁ ଡାଉଟ୍ କରୁଛୁ, ସନ୍ଦେହ କରୁଛୁ। ସେଥିର୍ଲାଗି ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ମାନେ ଧାନ ବିକିବେ ସେମାନଙ୍କୁ 800 ଟଙ୍କାର ଗୋଟେ ଗ୍ୟାରେଣ୍ଟିକାର୍ଡ ଦିଆଯାଉ। ସେ 8 ତାରିଖ ଦଉନ୍ କି 9 ତାରିଖ ଦଉନ୍, ସେ ଚାଷୀ ନିଶ୍ଚିତ ହେବା ଯେତିକି କୁଇଣ୍ଟାଲ ବିକିଛି ସେତିକି କୁଇଣ୍ଟାଲ ଗୁଣନ 800 ଟଙ୍କା ବୋନସ୍ ପାଇମି ବୋଲିକରି। ତ ସେଥିର୍ଲାଗି ଯେନ୍ 800 ଟଙ୍କାକେ ନେଇକରି ଚାଷୀମାନଙ୍କର ଭିତରେ ଅନେକ ପ୍ରଶ୍ନ, କୃଷକ ସଂଗଠନ ତରଫରୁ ଆମର ସନ୍ଦେହକେ ଆମେ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ତାର ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଜଣେଇଛୁ।